ଦେବାଶିଷ, ଏପଟେ ବିଜେପିର ରାଜ୍ୟ ସଭାପତି ଦିଲ୍ଲୀରୁ ଫେରିଛନ୍ତି, ଆଉ ମେଣ୍ଟ ପ୍ରସଙ୍ଗରେ ଯେତେବେଳେ ପ୍ରଶ୍ନ ପଚରାଯାଉଛି କହୁଛନ୍ତି ଯେ ସବୁ ଠିକ୍ ଚାଲିଛି। ହୁଏତ ଆଜି ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କି?
ଦେଖନ୍ତୁ ଲିପି, ଯଦି ଆମେ କହିବା ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିଛନ୍ତି ଏବଂ ତାଙ୍କର ଯଦି କଥାରୁ ଆମେ ଦୁଇଟି କଥା ବାହାରି ପାରିବ ବା ନିଷ୍କର୍ଷ ବାହାରି ପାରିବ ବର୍ତ୍ତମାନ ପାଇଁ, କାରଣ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନି, ଆମେ ତାଙ୍କ ସହିତ ଆଲୋଚନା କରିନେ, କିନ୍ତୁ ଯେତିକି ଭିଡ଼ିଓ ବାଇଟ୍ଟି ରହିଛି ସେଥିରୁ ଯାହା ଜଣାପଡ଼ୁଛି ଯେ ମନମୋହନ ସାମଲ କହୁଛନ୍ତି ପ୍ରକ୍ରିୟା ଠିକ୍ ଭାବେ ଚାଲିଛି ଏବଂ ଆମର ସବୁ ସିଟ୍ ଉପରେ ଆଲୋଚନା ହୋଇଛି। ତେଣୁ ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି ଯେ ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଇଥିଲେ ଶୀର୍ଷ ନେତୃତ୍ୱଙ୍କୁ ଭେଟିବାକୁ ଯେ ଆମର ବିଧାନସଭାରେ ଅଧିକରୁ ଅଧିକ ସିଟ୍ ଦରକାର, ପାଖାପାଖି 60ଟି ସିଟ୍ ଦରକାର। ତେବେ ସେ ପ୍ରକ୍ରିୟା ଚାଲିଛି ନା ମେଣ୍ଟ ପ୍ରକ୍ରିୟା ଚାଲିଛି, ତା ଭିତରେ ଦ୍ୱନ୍ଦ୍ୱ ରହିଛି ଏବଂ ମନମୋହନ ସାମଲଙ୍କ ଯେଉଁ ପ୍ରତିକ୍ରିୟା ରହିଛି ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଯେ ମେଣ୍ଟ ପ୍ରକ୍ରିୟା ଚାଲିଛି, ମେଣ୍ଟ ପ୍ରକ୍ରିୟା ଆଗକୁ ଚାଲିଛି ନା ଯେଉଁଭଳି ଭାବରେ ଯେଉଁ ଦାବି ନେଇକି ସେ ରାଜ୍ୟ ନେତୃତ୍ୱ ଶୀର୍ଷ ନେତୃତ୍ୱଙ୍କ ପାଖକୁ ଯାଇଥିଲେ ଏବଂ ସେ ଦାବି ଗୁଡ଼ିକ ଉପସ୍ଥାପନ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ, ସେ ନେଇ କଥାବାର୍ତ୍ତା ଆଗକୁ ଚାଲିଛି, ସେ ପ୍ରକ୍ରିୟା ଚାଲିଛି। ତା ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି ଏବଂ ଏଇ ଭିଡ଼ିଓ ବାଇଟ୍ଟି ବର୍ତ୍ତମାନ ଆମର ହସ୍ତଗତ ହୋଇଛି। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଦାବି ନେଇକି ଗଲା 4 ଦିନ ହେଲାଣି ଦିଲ୍ଲୀରେ ଡେରା ପକାଇଥିଲେ ରାଜ୍ୟ ନେତୃତ୍ୱ, ତାଙ୍କର ଯେଉଁ ଦାବି ରହୁଥିଲା ଯେ 50ରୁ 55 ସିଟ୍ ଆମର ଆବଶ୍ୟକ ରହୁଛି ଏବଂ ଇଣ୍ଟରନାଲ ସର୍ଭେ ଯାହା ରହୁଛି 55ରୁ 60 ସିଟ୍ ଏକାକୀ ଯଦି ବିଜେପି ଲଢ଼ିବ ତେବେ ବିଜେପି ଜିତିପାରିବ। ଏବଂ ଯେଉଁଭଳି ଭାବରେ ଗଲା 2019ର ସ୍ଥିତି ଯଦି କହିବା, 19ର ସ୍ଥିତିରେ ଅଧିକରୁ ଅଧିକ ସିଟ୍ ବିଜେପି ହାତକୁ ଆସିପାରେ, ଏଭଳି ଅଙ୍କ ନେଇ ରାଜ୍ୟ ନେତୃତ୍ୱ ଶୀର୍ଷ ନେତୃତ୍ୱଙ୍କ ପାଖକୁ ଯାଇଥିଲେ। ଯଦିଓ 3 ଦିନ ଧରି ସେମାନେ ଦିଲ୍ଲୀରେ ରହିଥିଲେ ସୁଦ୍ଧା ଅମିତ ଶାହାଙ୍କ ସହିତ ଦେଖା ମିଳିନଥିଲା, କିନ୍ତୁ ଗତକାଲି ସନ୍ଧ୍ୟାରେ ତାଙ୍କର ରାଜ୍ୟ ନେତୃତ୍ୱ ଅମିତ ଶାହାଙ୍କ ସହ ଭେଟ ହୋଇଥିଲା ଏବଂ କେନ୍ଦ୍ରର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଥିଲା। ତେବେ ସେଇ ସମୟରେ ଯାହା ଜଣାପଡ଼ୁଛି ବା ଯାହା ସୂଚନା ରହୁଛି, ରାଜ୍ୟ ନେତୃତ୍ୱ ଯେଉଁଭଳି ଭାବେ ଯେଉଁ ଡିମାଣ୍ଡ ନେଇକି ଯାଇଥିଲେ ଯେ ସିଟ୍ ବୁଝାମଣାରେ ଅଧିକ ସିଟ୍, ବିଧାନସଭାର ଅଧିକ ସିଟ୍, ଯାହାକି କୁହାଯାଉଥିଲା ଯେ 49 98 କରାଯିବ, ସେଇ ଭିତରେ 49 ନୁହେଁ 56ରୁ 60ଟି ସିଟ୍ ଆବଶ୍ୟକ ବୋଲି ଏଇ ଦାବି ନେଇ ଯାଇଥିଲେ। ତେବେ ସେଇ ଦାବି ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ବା ସେଇ ଦାବି ଆଗକୁ ବଢ଼ିଛି, ତା ଉପରେ ପ୍ରତିକ୍ରିୟା ଦେଇନାହାନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପଟେ ମେଣ୍ଟ ଆଲୋଚନା ଯଦି କଥାବାର୍ତ୍ତା କରିବା, ମେଣ୍ଟ ଆଲୋଚନା ପକ୍ଷରୁ ଯେଉଁଭଳି ଭାବରେ ପୂର୍ବରୁ ଗୋଟେ ପ୍ରକାର ଆସନ ବୁଝାମଣା ନେଇ ମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଠପ୍ ରହିଥିଲା ବୋଲି ଆମେ କହିପାରିବା। କାରଣ ଆମେ କହିପାରିବା ଯେ ଲୋକସଭା ସିଟ୍ କଥା ଯଦି କହିବା, ଲୋକସଭା ସିଟ୍ 13-8 କିମ୍ବା 14-7 ଏ ଭିତରେ ରହିବ ଏବଂ ଏହାକୁ ନେଇ ଉଭୟ ଦଳ ବିଜେପି ଏବଂ ବିଜେଡି ପକ୍ଷରୁ ସହମତି ପ୍ରକାଶ ପାଇଛି। କିନ୍ତୁ ଆସନ ବୁଝାମଣା ଅଟକିଥିଲା କେବଳ ବିଧାନସଭା ସିଟ୍କୁ ନେଇ। ବିଧାନସଭା ସିଟ୍ରେ କେତେ ରହିବ, କାରଣ ବିଜେଡି ପକ୍ଷରୁ ଯେଉଁ ଦାବି କରାଯାଉଛି 100 ତଳକୁ ବା 100ରୁ 100ଟି ବିଧାନସଭା ଆସନ ତଳକୁ ବିଜେଡି ରାଜି ହେବ ନାହିଁ ଏବଂ 102 45 ଏଭଳି ଗୋଟେ ଇକ୍ୱେସନ୍ ବା ସମୀକରଣ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ 105 ବିଜେଡ଼ିର, 42ଟି ବିଜେପିର ଏଭଳି ଗୋଟେ ସମୀକରଣ ଆସିଥିଲା। ଏବଂ ସବୁଠାରୁ ପରବର୍ତ୍ତୀ ଶେଷ ସମୀକରଣ ଯାହା ରହିଥିଲା, ଯାହାକି ଆଲୋଚନାରେ ମଧ୍ୟ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇଥିଲା ଯେ 49 98, 49ଟି ସିଟ୍ ବିଜେପି ହାତକୁ ଯିବ ବିଧାନସଭା ସିଟ୍ ଏବଂ 98ଟି ବିଜେଡି ହାତକୁ ଯିବ, ଏଭଳି ଶେଷ ସମୀକରଣ ରହିଥିଲା। ତେବେ ଏଇ ଯେଉଁ ତିନୋଟି ସମୀକରଣ ବିଧାନସଭା ରହିଥିଲା, ସେଇ ସମୀକରଣ ଭିତରେ ରାଜ୍ୟ ନେତୃତ୍ୱଙ୍କର ଆଉ ଅନ୍ୟ ଏକ ଦାବି ରହିଲା ଯେ ସିଟ୍ ସଂଖ୍ୟା, ବିଧାନସଭା ସିଟ୍ ସଂଖ୍ୟା 49 ନୁହେଁ 55ରୁ 60 କରାଯାଉ ଏବଂ ବିଜେପି ଯେହେତୁ ଏକାକୀ ଯଦି ଲଢ଼ିଥାନ୍ତା ତେବେ ବହୁତ ଭଲ କରିଥାନ୍ତା, ତେଣୁ ଅଧିକ ସିଟ୍ କରାଯାଉ। ତେବେ ସେହି ଦାବି ନେଇ ଗଲା 3 ଦିନ ହେଲାଣି ରାଜ୍ୟ ନେତୃତ୍ୱମାନେ ଦିଲ୍ଲୀରେ ଡେରା ପକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଯଦିଓ ପ୍ରତିକ୍ରିୟା ପୂର୍ଣ୍ଣ ଭାବରେ ଆମକୁ ହସ୍ତଗତ ହୋଇନାହିଁ, ତାଙ୍କ ସହିତ ଆମର ଯୋଗାଯୋଗ ହୋଇନି, ତେଣୁ ଯାହା ବି ଭିଡ଼ିଓ ବାଇଟ୍ରେ ରହିଛି ତାଙ୍କର ଯେଉଁ ପ୍ରତିକ୍ରିୟା ଯେ ପ୍ରକ୍ରିୟା ସବୁ ଠିକ୍ଠାକ୍ ଚାଲିଛି ଏବଂ ଆଗାମୀ ଦିନରେ ସବୁ ସ୍ପଷ୍ଟ ହୋଇଯିବ। ତେବେ ଏହାରି ଭିତରେ ଲିପି ଏଠି କହି ରଖିବାକୁ ଚାହୁଁଛି, ଆଜି ଅପରାହ୍ନରେ ଯେଉଁ ବୈଠକ ରହିଛି ବିଜେଡ଼ିର ନବୀନ ନିବାସରେ ଯେଉଁ ବୈଠକ ରହିଛି, ଶୀର୍ଷ ନେତୃତ୍ୱମାନଙ୍କୁ ଡକରା ହୋଇଛି।
ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକରା ହୋଇଛି। ତେଣୁ ସେଇ ଯେଉଁ ବୈଠକ ରହିବ, ସେଇ ବୈଠକରେ ବିଜେଡି ସୁପ୍ରିମୋ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତାର ପରବର୍ତ୍ତୀ ସମୟରେ ତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ବିଜେଡିର, ତା ଉପରେ ସମସ୍ତଙ୍କର ନଜର ରହିବ।
ନିହାତି ରୂପେ ଦେବାଶିଷ, ସେପଟେ ବିଜେପିର ବୈଠକ, ଏପଟେ ବିଜେଡିର ବୈଠକ, ହୁଏତ ଅପରାହ୍ନରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।